ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ବିଜେଡିରେ ମିଶିବେ କଂଗ୍ରେସ ଛାଡ଼ିଥିବା ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ସାମ୍ବାଦିକ ସମ୍ମିଳନୀରେ କଲେ ଘୋଷଣା। ବ୍ୟାଙ୍କ ଲକର ନିୟମରେ ବଡ଼ ପରିବର୍ତ୍ତନ। ଭୂମିକମ୍ପ, ବନ୍ୟା, ବଜ୍ରାଘାତ, ଝଡ଼ ଆଦି କ୍ଷେତ୍ରରେ ଦାୟୀ ରହିବନି ବ୍ୟାଙ୍କ। ଆସନ୍ତା ଜାନୁଆରୀ 1ରୁ ଲାଗୁ ହେବ ନିୟମ। ଆମେରିକା, ଫ୍ରାନ୍ସ ଏବଂ ଜର୍ମାନୀ ସମେତ 10 ଦେଶର ରାଜଦୂତଙ୍କୁ ଅବାଞ୍ଛିତ ବ୍ୟକ୍ତି ଘୋଷିତ କରି ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଲେ ତୁର୍କୀ ରାଷ୍ଟ୍ରପତି ରିସେପ ତାଇପ୍ ଏର୍ଦୋଗାନ। ତୁର୍କୀକୁ ବୁଝି ନ ପାରିବା ବ୍ୟକ୍ତି ଦେଶ ଛାଡ଼ି ପଳାଇ ପାରିବେ। କରୋନା ସଂକ୍ରମଣ ହାର 5% ଉପରକୁ ରହୁଥିବା ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କଟକଣାକୁ କଠୋର କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି। ବ୍ରିଟେନରେ ଚିନ୍ତା ବଢ଼ାଇଛି ଡେଲ୍ଟା ଭ୍ୟାରିଏଣ୍ଟର ନୂଆ ପ୍ରଜାତି। ଦୁଇ ପାନ ଟିକା ନେଇଥିବା ବ୍ୟକ୍ତି ସଂକ୍ରମିତ ହେଉଥିବା ସ୍ପଷ୍ଟ କରିଛନ୍ତି ବୈଜ୍ଞାନିକ। ଦୀର୍ଘ ବର୍ଷ ପରେ ଆଜି ଭାରତ ଓ ପାକିସ୍ତାନ ମଧ୍ୟରେ ଟି-20 ବିଶ୍ୱକପ୍ ସୁପର 12 ପ୍ରଥମ ମ୍ୟାଚ୍। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। କଂଗ୍ରେସ ଛାଡ଼ିଥିବା ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବିଜେଡିରେ ମିଶିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ତାଙ୍କ ସମର୍ଥକମାନେ ମଧ୍ୟ ବିଜେଡିରେ ଯୋଗ ଦେବେ। ଆସନ୍ତା 28ରୁ 30 ତାରିଖ ଭିତରେ ମିଶ୍ରଣ ପର୍ବ ହେବ ବୋଲି ଜଣାପଡ଼ିଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ପାଇଁ ସେ ବିଜେଡିରେ ସାମିଲ ହେବେ ବୋଲି ପ୍ରକାଶ କରିଛନ୍ତି ପ୍ରଦୀପ ମାଝୀ।
ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବୁ ଏବଂ ଏ ଅଞ୍ଚଳ ପାଇଁ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା, ଅନୁନ୍ନତ ଜିଲ୍ଲା, ଏ ଅଞ୍ଚଳର ବିକାଶ କାର୍ଯ୍ୟକ୍ରମକୁ ସେ ଯେଉଁ ଆଗେଇ ନେଉଛନ୍ତି, ତାକୁ ଆହୁରି ଗତିଶୀଳ କରିବା ପାଇଁ ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିବୁ।
ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ଆସନ୍ତା 26 ତାରିଖରେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ପୁରୀରେ ଅନୁଷ୍ଠିତ ହେବ। ସେହିପରି 27 ତାରିଖରେ ରାଜ୍ୟସ୍ତରୀୟ ଛାତ୍ର ବିଜୁ ଜନତା ଦଳ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଯୋଗଦାନ କରି ସାମିଲ ହେବେ। ଦଳର ସାଂଗଠନିକ ରଣନୀତି ନିର୍ଣ୍ଣୟ କରାଯିବା ସହ ଲୋକଙ୍କ ସାଙ୍ଗରେ ଯୋଡ଼ି ହୋଇ କାମ କରିବା ପାଇଁ ଦିଆଯିବ ଗୁରୁମନ୍ତ୍ର।
26 ତାରିଖ ଏବଂ 27 ତାରିଖ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର ପ୍ରଶିକ୍ଷଣ ଶିବିର, ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି ପୁରୀଠାରେ। ଏବଂ ବିଜୁ ଯୁବ ଜନତା ଦଳ ଏବଂ ଛାତ୍ର ଜନତା ଦଳକୁ ତୃଣମୂଳ ସ୍ତରରୁ ସଂଗଠିତ କରିକି, ମଜବୁତ କରିକି ଗୋଟେ ଦୃଢ଼ ନେତୃତ୍ୱ ସେମାନେ କିଭଳି ଭାବରେ ନେଇପାରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ଅଛି ଗୋଟେ ବିକଶିତ ଓଡ଼ିଶା ଗଠନ କରିବାର, ସେଥିରେ ସେମାନେ ସାମିଲ ହେଇପାରିବେ, ସେହି ଲକ୍ଷ୍ୟ ନେଇକି ଏଇ ଟ୍ରେନିଂ କ୍ୟାମ୍ପ ଅନୁଷ୍ଠିତ ହେଉଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ମାଧ୍ୟମରେ 75 ଜଣ ଚକ୍ଷୁ ପୀଡ଼ିତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା କୁପାରୀ ଅଞ୍ଚଳରୁ 43 ଜଣ ଏବଂ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳରୁ 32 ଜଣ ମୋତିଆବିନ୍ଦୁ ପୀଡ଼ିତଙ୍କୁ ଚିହ୍ନଟ କରାଯାଇ ରାସଗୋବିନ୍ଦପୁର ବ୍ଲକ ରଙ୍ଗାମାଟିଆ ସ୍ଥିତ ମହାତ୍ମା ଗାନ୍ଧୀ ଚକ୍ଷୁ ଚିକିତ୍ସାଳୟରେ ସେମାନଙ୍କର ଚକ୍ଷୁ ଅସ୍ତ୍ରୋପଚାର ହୋଇଥିଲା। ସଫଳ ଚିକିତ୍ସା ପରେ ଚକ୍ଷୁ ପୀଡ଼ିତାମାନେ ରାଜ୍ୟ ସରକାର ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯୁକ୍ତ 3 ଶ୍ରେଣୀରେ ନାମ ଲେଖା ପାଇଁ ପ୍ରକାଶ ପାଇଛି ସ୍ପଟ୍ ମେଧା ତାଲିକା। ଆସନ୍ତାକାଲିଠୁ 27 ତାରିଖ ଭିତରେ ଛାତ୍ରଛାତ୍ରୀ ଅନଲାଇନରେ ଫି ଦାଖଲ କରିବେ ଏବଂ 27 ଓ 28 ତାରିଖରେ ହେବ ନାମଲେଖା। ଚିଲିକାକୁ ବିଦେଶୀ ପକ୍ଷୀଙ୍କ ଆଗମନ ଆରମ୍ଭ ହୋଇଥିବା ବେଳେ ପକ୍ଷୀଙ୍କ ସୁରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରିଛି ଚିଲିକା ବନ୍ୟପ୍ରାଣୀ ବିଭାଗ। ବିଭିନ୍ନ ସ୍ଥାନରେ ପକ୍ଷୀ ସୁରକ୍ଷା କ୍ୟାମ୍ପ କରାଯିବା ସହ ପାଟ୍ରୋଲିଂ ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ବନ୍ୟପ୍ରାଣୀ ବିଭାଗ କର୍ମଚାରୀମାନେ ପକ୍ଷୀ ସୁରକ୍ଷା ବାହିନୀ ଗଠନ କରି ସଜାଗ ରହିଛନ୍ତି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା ଟାଙ୍ଗୀ, ରମ୍ଭା, ନୂଆପଡ଼ା, ବାଲୁଗାଁ ଓ ସାତପଡ଼ା ଆଦି 5ଟି ରେଞ୍ଜ ଅଞ୍ଚଳରେ ପକ୍ଷୀ ଶିକାର ନ କରିବା ଲାଗି ବିଭିନ୍ନ ସ୍ଥାନରେ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ଚାଲୁ ରହିଛି। ପକ୍ଷୀଙ୍କ ସୁରକ୍ଷା ବଳୟକୁ ପ୍ରବେଶ ନ କରିବା ଲାଗି ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। ଚିଲିକା ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ 20ଟି ପକ୍ଷୀ ସୁରକ୍ଷା କ୍ୟାମ୍ପ କରାଯାଇ ଦେଶୀ ବିଦେଶୀ ପକ୍ଷୀଙ୍କୁ ସୁରକ୍ଷା ଯୋଗାଇ ଦିଆଯାଉଛି ବୋଲି ବାଲୁଗାଁ ଏସ୍ପିଏଫ୍ କହିଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଗ୍ରିଭାନ୍ସ ୱେବସାଇଟ୍ର ହ୍ୟାକିଂ ହୋଇଛି। ପାକିସ୍ତାନ ହ୍ୟାକର ଏହି କାଣ୍ଡ କରିଥିବା ସୂଚନା ମିଳିଛି। ୱେବସାଇଟ୍ ଖୋଲିଲେ ହ୍ୟାକ୍ ବାଏ ଡେଭିଲ୍ କିଲର ସହ ଅଲ୍ ପାକିସ୍ତାନୀ ବୋଲି ଲେଖା ଆସୁଛି। ହ୍ୟାକ୍ ହୋଇଥିବା ୱେବସାଇଟ୍ରେ ସମସ୍ତ ଛାତ୍ରଛାତ୍ରୀଙ୍କ ମହଜୁଦ ଥିବା ବିସ୍ତୃତ ତଥ୍ୟ ଚୋରି ହେବା ଆଶଙ୍କା ବଢ଼ିଛି। ଆଜି ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଦିଲ୍ଲୀରେ ପେଟ୍ରୋଲ ଓ ଡିଜେଲ ଲିଟର ପିଛା 35 ପଇସା ଲେଖାଏଁ ବଢ଼ି ପେଟ୍ରୋଲ 107 ଟଙ୍କା 59 ପଇସା ଓ ଡିଜେଲ 96 ଟଙ୍କା 32 ପଇସା ରହିଛି।
ମୁମ୍ବାଇରେ ପେଟ୍ରୋଲ 113 ଟଙ୍କା 46 ପଇସା ଓ ଡିଜେଲ 104 ଟଙ୍କା 38 ପଇସା। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ 108 ଟଙ୍କା 55 ପଇସା ଓ ଡିଜେଲ 105 ଟଙ୍କା 7 ପଇସା ରହିଛି। ମାଲକାନଗିରିରେ ପେଟ୍ରୋଲ ସର୍ବାଧିକ ଦର 114 ଟଙ୍କା 13 ପଇସା ଥିବାବେଳେ କୋରାପୁଟରେ 113 ଟଙ୍କା 54 ପଇସା ରହିଛି। ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କୁ ଦାଦା ସାହେବ ଫାଲକେ ପୁରସ୍କାର। ଚେନ୍ନାଇ ସ୍ଥିତ ବାସଭବନରେ ସେ ଏନେଇ ସାମ୍ବାଦିକଙ୍କୁ ଜଣାଇଛନ୍ତି। ଆତଙ୍କବାଦୀ ସ୍ଥିତିର ସମୀକ୍ଷା କରିବା ପାଇଁ 3 ଦିନିଆ ଜାମ୍ମୁ କାଶ୍ମୀର ଗସ୍ତରେ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏକ ଉଚ୍ଚସ୍ତରୀୟ ବୈଠକରେ ଯୋଗଦେଇ ଆତଙ୍କବାଦୀଙ୍କ ବିରୁଦ୍ଧରେ ଶେଷ ଲଢ଼େଇ ଲଢ଼ିବାକୁ ସୁରକ୍ଷାକର୍ମୀ ଓ ଯବାନଙ୍କୁ ଦେଇଛନ୍ତି ଆହ୍ୱାନ। ଘାଟିରେ ଅନ୍ୟ ରାଜ୍ୟର ନାଗରିକ ଓ ଅଣହିନ୍ଦୁଙ୍କୁ ଆତଙ୍କବାଦୀମାନେ ନିଶାଣ କରିବା ନେଇ ହୋଇଛି ବିସ୍ତୃତ ଆଲୋଚନା। ଆଜି ଜାମ୍ମୁ କାଶ୍ମୀର ସୋପିଆନା ଜୌନାପୋରା ଅଞ୍ଚଳର ବାବାପୋରାଠାରେ ଅଜ୍ଞାତ ବନ୍ଧୁକଧାରୀ ଜଣେ ସାଧାରଣ ନାଗରିକଙ୍କ ଉପରକୁ ଗୁଳି ଚଳାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ମିଳିତ ଭାବରେ ଜାମ୍ମୁ କାଶ୍ମୀର ପୋଲିସ ଏବଂ ଭାରତୀୟ ସେନା ଆତଙ୍କବାଦୀଙ୍କ ଉପରେ କଟକଣା ଜାରି କରିବା ପରେ ଉପତ୍ୟକାରେ ଅତି କମ୍ରେ 11 ଜଣ ସାଧାରଣ ନାଗରିକଙ୍କୁ ହତ୍ୟା କରାଯାଇଛି। ନିହତମାନଙ୍କ ମଧ୍ୟରେ ଅଛନ୍ତି ବିହାରର 5 ଜଣ ଶ୍ରମିକ, 2 ଶିକ୍ଷକ ଓ କାଶ୍ମୀରର ଲଘୁ ସମ୍ପ୍ରଦାୟର କେତେଜଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ କି ବାତ୍ର 82ତମ ସଂସ୍କରଣରେ ମହିଳା ପୋଲିସ କର୍ମଚାରୀମାନେ ଭାରତର ଲକ୍ଷ ଲକ୍ଷ ଝିଅମାନଙ୍କର ଆଦର୍ଶ ପାଲଟୁଥିବା କଥା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କେନ୍ଦ୍ରୀୟ ସଶସ୍ତ୍ର ବଳ ସମେତ ଦେଶର ପୋଲିସ ବିଭାଗରେ ମହିଳାଙ୍କ ସଂଖ୍ୟା 2 ଗୁଣରୁ ଅଧିକ ହୋଇଯାଇଛି। ଏବେ ସବୁ କ୍ଷେତ୍ରରେ ଭାରତୀୟ ମହିଳାମାନେ ସେମାନଙ୍କର ପାରଦର୍ଶିତା ପ୍ରଦର୍ଶନ କରୁଛନ୍ତି। ଆଜି ଆମେ ପାଳନ କରୁଥିବା ସଂଯୁକ୍ତ ରାଷ୍ଟ୍ର ଦିବସରେ ମଧ୍ୟ ଭାରତୀୟ ମହିଳାମାନେ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି। ଦେଶରେ ଟିକାକରଣ ଅଭିଯାନକୁ ପ୍ରଶଂସା କରିବା ସହ ଅକ୍ଳାନ୍ତ କଠିନ ଶ୍ରମ କରିଥିବା ସ୍ୱାସ୍ଥ୍ୟସେବା କର୍ମୀଙ୍କୁ ଅଭିବାଦନ ଜଣାଇ ମୋଦି କହିଛନ୍ତି ଯେ ନାଗରିକମାନଙ୍କୁ ଟିକା ଦେବାରେ ସେମାନେ ବହୁ ପ୍ରଶଂସନୀୟ ଉଦ୍ୟମ କରି ବଡ଼ ସଫଳତା ହାସଲ କରିଛନ୍ତି। ବ୍ୟାଙ୍କ ଲକର ନିୟମରେ ପରିବର୍ତ୍ତନ ଆଣିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏବେଠାରୁ ଭୂକମ୍ପ, ବନ୍ୟା, ବଜ୍ରାଘାତ, ଝଡ଼ ଆଦି କ୍ଷେତ୍ରରେ ବ୍ୟାଙ୍କ ଦାୟୀ ରହିବ ନାହିଁ ବୋଲି ରିଜର୍ଭ ବ୍ୟାଙ୍କ କହିଛି। ତେବେ ଡକାୟତି ଓ ଚୋରି କ୍ଷେତ୍ରରେ ବ୍ୟାଙ୍କ ଦାୟୀ ରହିଲେ ବି ଗ୍ରାହକ ଲକରର କ୍ଷତି ପହଞ୍ଚାଇବା ପରେ କୌଣସି ସାମଗ୍ରୀ ରଖିବେ ନାହିଁ। ବ୍ୟାଙ୍କିଂ ଓ ପ୍ରଯୁକ୍ତି ବିଦ୍ୟାକୁ ଆଧାର କରି ଆରବିଆଇ ଏହି ନିଷ୍ପତ୍ତି ନେଇଛି। ଆସନ୍ତା 2022 ଜାନୁଆରୀ 1ରୁ ଏହି ନୂଆ ନିୟମ ଲାଗୁ ହେବ। ଜାମ୍ମୁ କାଶ୍ମୀର ପୁଞ୍ଜରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ 3 ଯବାନଙ୍କ ସହିତ ଜଣେ ଲସ୍କର ଆତଙ୍କୀ ଗୁରୁତର ଆହତ ହୋଇଛନ୍ତି। ଉକ୍ତ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ଖାଦ୍ୟ ଅଭାବ ଯୋଗୁଁ ଏବେ ଉତ୍ତର କୋରିଆରେ ଲୋକେ ଆତ୍ମହତ୍ୟା କରୁଥିବା ଜାତିସଂଘର ଏକ ସ୍ୱତନ୍ତ୍ର ରିପୋର୍ଟରୁ ଜଣାପଡ଼ିଛି। ଲୋକଙ୍କ ଜୀବିକା ଗୁରୁତର ଭାବରେ ପ୍ରଭାବିତ ହୋଇଥିବା ଯୋଗୁଁ ପରିସ୍ଥିତି ଜଟିଳ ହୋଇପଡ଼ିଥିବା ସେ କହିଛନ୍ତି। ପିଲା ଓ ବୁଢ଼ା ଲୋକେ ଅଧିକ ପ୍ରଭାବିତ ହେଉଥିବାର ରିପୋର୍ଟରେ ଦର୍ଶାଯାଇଛି। ବ୍ରିଟେନରେ ଚିନ୍ତା ବଢ଼ାଇଛି ଡେଲ୍ଟା ଭ୍ୟାରିଏଣ୍ଟର ନୂଆ ପ୍ରଜାତି। ଗତ ଏକ ସପ୍ତାହ ଧରି କ୍ରମାଗତ ଭାବେ ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା ବଢ଼ିବା ସହ 3 ଦିନ ହେବ ଦେଶରେ 40,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଦେଶରେ ସମସ୍ତ କରୋନା କଟକଣାକୁ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ହଟାଇ ଦେଇଥିବା ବେଳେ ଏବେ କଠୋର ଭାବରେ ନିୟମ ପାଳନ କରିବାକୁ କହିଛନ୍ତି। ନୂଆ ଭ୍ୟାରିଏଣ୍ଟକୁ ଗମ୍ଭୀର ଭାବେ ନେଇଛନ୍ତି ବୈଜ୍ଞାନିକମାନେ। ଦୁଇ ପାନ ଟିକା ନେଇଥିବା ବ୍ୟକ୍ତି ମଧ୍ୟ ସଂକ୍ରମିତ ହେଉଥିବା ବୈଜ୍ଞାନିକମାନେ ସ୍ପଷ୍ଟ କରିଛନ୍ତି। ଅଧିକ ଅନୁସନ୍ଧାନ ଜାରି ରହିଛି। ଆମେରିକା, ଫ୍ରାନ୍ସ ଏବଂ ଜର୍ମାନୀ ସମେତ 10ଟି ଦେଶର ରାଷ୍ଟ୍ରଦୂତଙ୍କୁ ଅବାଞ୍ଛିତ ବ୍ୟକ୍ତି ଘୋଷିତ କରି ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ତୁର୍କୀ ରାଷ୍ଟ୍ରପତି ରିସେପ୍ ତାଇପ୍ ଏର୍ଦୋଗାନ। ଏହି କୂଟନୈତିଜ୍ଞମାନେ ତୁର୍କୀରେ ବନ୍ଦୀ ଥିବା ଜଣେ ସାମାଜିକ କର୍ମୀକୁ ମୁକ୍ତ କରିବାକୁ ଅନୁରୋଧ କରିଥିଲେ। ଏନେଇ ଏର୍ଦୋଗାନ ନିଜ ବୈଦେଶିକ ମନ୍ତ୍ରୀଙ୍କୁ ଘଟଣା ସମ୍ପର୍କରେ ନଜର ରଖିବାକୁ କହିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରି କହିଛନ୍ତି ଯେ ଯେଉଁମାନେ ତୁର୍କୀକୁ ବୁଝିପାରୁନାହାନ୍ତି, ସେମାନେ ଦେଶ ଛାଡ଼ି ପଳାଇ ଯାଇପାରିବେ। ଯେଉଁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ହାର 5% ଉପରକୁ ରହୁଛି, ସେଠାରେ କରୋନା କଟକଣାକୁ କଠୋର କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖାଯାଇଛି। ଦେଶରେ ମୌଳିକ ଟିକାକରଣ 100 କୋଟି ଟପିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଦୁଇ ପାନ ଟିକାକରଣ ନ ହେବା ପର୍ଯ୍ୟନ୍ତ ସତର୍କ ରହିବାକୁ କୁହାଯାଇଛି। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟ୍, ଟିକାକରଣ ଓ କରୋନା ନିୟମର କଡ଼ାକଡ଼ି ପାଳନ ପାଇଁ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି।
ପ୍ରଥମ କରୋନା ଟିକା ଉଦ୍ଭାବନ କରିଥିବା ଦେଶ ରୁଷିଆରେ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଚିହ୍ନଟ ହୋଇଛି। ଗୋଟିଏ ଦିନରେ 37,678ଟି ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ରୁଷରେ ବର୍ତ୍ତମାନ ସୁଦ୍ଧା 4 ଲକ୍ଷରୁ ଅଧିକ ଲୋକ କରୋନାରେ ପ୍ରାଣ ହରାଇଛନ୍ତି। ଏବେ ମସ୍କୋ ମହାମାରୀର କେନ୍ଦ୍ରସ୍ଥଳ ପାଲଟିଥିବାରୁ ଅକ୍ଟୋବର 28ରୁ ନଭେମ୍ବର 7 ପର୍ଯ୍ୟନ୍ତ ତାଲାବନ୍ଦ ଲାଗୁ ହେବ। ଆସନ୍ତା ସପ୍ତାହରୁ ରୁଷିଆର ଅନ୍ୟ ପ୍ରମୁଖ ସହରଗୁଡ଼ିକରେ ପୁଣି ଥରେ ପ୍ରତିବନ୍ଧକ ଲାଗୁ ହେବ। ନାଗରିକମାନେ ନିଜେ ଟିକାକରଣରେ ସକ୍ରିୟ ଭାଗ ନେବାକୁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଅନୁରୋଧ କରିଛନ୍ତି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 24 କୋଟି 42 ଲକ୍ଷ 1371, ସୁସ୍ଥ 22 କୋଟି 12 ଲକ୍ଷ 42,969, ମୃତ୍ୟୁ 49,61,086, ସକ୍ରିୟ 1 କୋଟି 79 ଲକ୍ଷ 97,316। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଆଜି ଭାରତରେ ନମୁନା ପରୀକ୍ଷା 13,40,158, ସଂକ୍ରମଣ 15,906, ସଂକ୍ରମଣ ହାର 1.18%, ସୁସ୍ଥ 16,479, ସକ୍ରିୟ 1,72,594। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ରାୟଗଡ଼ା, ନମୁନା ପରୀକ୍ଷା 1502, ଚିହ୍ନଟ 31, ସଂକ୍ରମଣ ହାର 2.06। ଖୋର୍ଦ୍ଧା 1.44, କଟକ 1.13, ସମ୍ବଲପୁର 0.88, ମୟୂରଭଞ୍ଜ 0.69। କମ୍ ସଂକ୍ରମଣ ହାର ଜିଲ୍ଲା ବୌଦ୍ଧ, ନମୁନା ପରୀକ୍ଷା 612, ଚିହ୍ନଟ 0, ସଂକ୍ରମଣ ହାର 0। କନ୍ଧମାଳ 0, କେନ୍ଦୁଝର 0, ନବରଙ୍ଗପୁର 0, ଝାରସୁଗୁଡ଼ା 0.05। ଦୀର୍ଘ ବର୍ଷ ପରେ ଆଜି ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ ଟି-20 ବିଶ୍ୱକପ୍ ସୁପର 12ର ପ୍ରଥମ ମ୍ୟାଚ୍। ମ୍ୟାଚ୍କୁ ନେଇ ଉଭୟ ଦଳ ମଧ୍ୟରେ ଟ୍ୱିଟର ଯୁଦ୍ଧ ଆରମ୍ଭ ହୋଇଛି। ଭାରତ ଜମାଟ ମ୍ୟାଚ୍କୁ ନେଇ ଏକ ଟ୍ୱିଟ୍ କରିଥିଲା। ପାକିସ୍ତାନ ପକ୍ଷରୁ ତାହାର ତୁରନ୍ତ ଜବାବ କରିମ କମ୍ପାନୀ ଦେଇଛି। ପରେ ପରେ ଉଭୟ ପକ୍ଷର ପ୍ରଶଂସକମାନେ ମଧ୍ୟ ମୁହାଁମୁହିଁ ହୋଇଛନ୍ତି ଟ୍ୱିଟରରେ। ରାଜ୍ୟରେ ଧୀରେ ଧୀରେ ପାରଦ ଖସିବା ସହ ବିଭିନ୍ନ ସ୍ଥାନରେ ଶୀତ ଅନୁଭୂତ ହେବା ଆରମ୍ଭ ହୋଇଯାଇଛି। ଦାରିଙ୍ଗବାଡ଼ିରେ ପାରଦ 11 ଡିଗ୍ରୀକୁ ଖସିଥିବା ବେଳେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 15.2 ଓ ଭବାନୀପାଟଣାରେ 16.8 ଡିଗ୍ରୀକୁ କମିଛି। ଓଡ଼ିଶା ସମେତ ପଶ୍ଚିମବଙ୍ଗ ଓ ଉତ୍ତର ପୂର୍ବ ଭାରତରୁ ମୌସୁମୀ ସମ୍ପୂର୍ଣ୍ଣ ଭାବରେ ଅପସରି ଯାଇଛି। ତେବେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।